ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜୁନ୍ ମାସ 21 ତାରିଖ, ରବିବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ପରବର୍ତ୍ତୀ ଖବର, ପୁଣି ନିଟ୍ର ଅବହେଳା। ନିଟ୍ ଛାତ୍ରଙ୍କର ପରୀକ୍ଷା କେନ୍ଦ୍ର ଆବୁଧାବି ଥିବା ଜଣାପଡ଼ିବା ପରେ କାନ୍ଦି କାନ୍ଦି ବେହାଲ ହୋଇଛନ୍ତି ପରୀକ୍ଷାର୍ଥୀ। ତେବେ ନିଟ୍ ୟୁଜି 2026 ପୁନଃ ପରୀକ୍ଷା ରବିବାର ଜୁନ୍ 21ରେ ଅନୁଷ୍ଠିତ ହେବ। ତେବେ ଆଜି ଦେଶର 22 ଲକ୍ଷ ଛାତ୍ରଛାତ୍ରୀ ଏହି ପରୀକ୍ଷା ଦେବେ। ତେବେ ପରୀକ୍ଷା ପୂର୍ବରୁ ତେବେ ଏନ୍ଟିଏ ପରୀକ୍ଷା କେନ୍ଦ୍ର ସୂଚୀ ପ୍ରକାଶ କରିଅଛି। ଆଉ ନାଗପୁର ବାସିନ୍ଦା ତେବେ ଅବଦୁଲ୍ଲା ମହମ୍ମଦଙ୍କ ସହିତ ହୋଇଥିବା ଘଟଣା ପୁଣି ଥରେ ଏନ୍ଟିଏ ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏନ୍ଟିଏ ପରୀକ୍ଷା ପୂର୍ବରୁ ତେବେ ନୂତନ ଆଡ଼ମିଟ୍ କାର୍ଡ଼ ଜାରି କରିଥିଲେ, ଯାହା ଏବେ ଜଣାପଡ଼ିଛି କି ଛାତ୍ରଙ୍କର ପରୀକ୍ଷା କେନ୍ଦ୍ର ଆବୁଧାବି ଥିବା ଭୁଲରେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପାଠ୍ୟପୁସ୍ତକରେ ତ୍ରୁଟି ପ୍ରସଙ୍ଗ। ତେବେ ଦାୟିତ୍ୱରେ ଥିବା ଅଧିକାରୀଙ୍କଠୁ କ୍ଷତିଭରଣା ହେଉ, ବିଜେଡ଼ିର ଦାବି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟପୁସ୍ତକରେ ବହୁ ତଥ୍ୟଗତ ତ୍ରୁଟି ରହିଅଛି। ଏହା ବିଜେପି ସରକାରର ଦାୟିତ୍ୱହୀନତା ବୋଲି ଅଭିଯୋଗ କରିଛି ବିଜେଡ଼ି। ପିଲାଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ତୁରନ୍ତ ସଂଶୋଧିତ ଏବଂ ନିର୍ଭୁଲ ପାଠ୍ୟପୁସ୍ତକ ପ୍ରସ୍ତୁତ କରାଯାଉ, ନଚେତ ପୂର୍ବ ସିଲାବସର ପୁସ୍ତକରେ ପଢ଼ା ହେଉ। ତେବେ ଚଳିତ ବର୍ଷ ତ୍ରୁଟିପୂର୍ଣ୍ଣ ପାଠ୍ୟପୁସ୍ତକ ଛପାଯିବା ନେଇ ଯେଉଁ ଖର୍ଚ୍ଚ ହୋଇଛି, ତାହା ଦାୟିତ୍ୱରେ ଥିବା ଅଧିକାରୀଙ୍କଠାରୁ ଆଦାୟ କରିବା ପାଇଁ ବିଜେଡ଼ି ଦାବି କରିଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ ବଢ଼ିଲା ସୁନାର ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 1,46,080 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ଦର 10 ଗ୍ରାମକୁ 1,33,900 ଟଙ୍କାରେ ପହଞ୍ଚିଅଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା ଓଡ଼ିଶାରେ ଆଜି 1,46,000 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ଦର 1,33,900 ଟଙ୍କା ପହଞ୍ଚିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଏମ୍ସରେ ଖାଲି ପଡ଼ିଥିବା ଗ୍ରୁପ୍ ବି ଓ ସି ପଦବୀ ପାଇଁ ଆବେଦନର ଶେଷ ତାରିଖ ହେଉଛି ଜୁଲାଇ 3। ଅଖିଳ ଭାରତୀୟ ଚିକିତ୍ସା ବିଜ୍ଞାନ ସଂସ୍ଥାନ ଏମ୍ସ ସାଧାରଣ ନିଯୁକ୍ତି ପରୀକ୍ଷା ତେବେ ସିଆର୍ଆଇ 5 ସରକାରୀ ଚାକିରି ପାଇଁ ପ୍ରସ୍ତୁତ ହେଉଥିବା ଦେଶବ୍ୟାପୀ ଯୁବକ ଯୁବତୀମାନଙ୍କ ପାଇଁ ଏକ ପ୍ରମୁଖ ସୂଚନା ଜାରି କରିଅଛି। ତେବେ ଏମ୍ସ ସିଆର୍ଆଇ 5 2026 ଅନ୍ତର୍ଗତ ବିଭିନ୍ନ ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ପଦବୀ ପାଇଁ ଏକ ନିଯୁକ୍ତି ବିଜ୍ଞପ୍ତି ଜାରି କରିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଇରାନ ଯୁଦ୍ଧ ସରିଲା, ତୈୱାନରେ ଯୁଦ୍ଧ ପାଇଁ ପ୍ରସ୍ତୁତି ଆରମ୍ଭ। ତେବେ ଦ୍ୱୀପକୁ ଚାରିପଟରୁ ଘେରିଲା ଚୀନ। ଗତ ଫେବୃଆରୀରୁ ଆମେରିକା ଇରାନ ମଧ୍ୟରେ ଚାଲୁଥିବା ଯୁଦ୍ଧରେ ତେବେ ଜୀବିକା ଉଜୁଳି ପଡ଼ିଥିବା ବେଳେ ଏହାରି ଭିତରେ ଚୀନ ଏବଂ ତୈୱାନ ମଧ୍ୟରେ ପୁଣି ଯୁଦ୍ଧ ପ୍ରସ୍ତୁତି ପାଇଁ ଆରମ୍ଭ ହୋଇଯାଇଛି। ତେବେ ଦୁଇ ଦେଶ ମଧ୍ୟରେ ଐତିହାସିକ ଶାନ୍ତି ଚୁକ୍ତି ସ୍ୱାକ୍ଷର ହୋଇଛି। ମଧ୍ୟପ୍ରାଚ୍ୟରେ ଏକ ପ୍ରକାର ଶାନ୍ତି ଫେରିଛି। ସେହିପରି ହିଜବୁଲ ଏବଂ ଇସ୍ରାଏଲ ମଧ୍ୟରେ ବି ଯୁଦ୍ଧବିରତି ହୋଇଛି। ହେଲେ ଆଉ ଏକ ଯୁଦ୍ଧର ପୁଣି ଆରମ୍ଭ ହେଉଛି। ଚୀନ ଆଉ ତୈୱାନ ମଧ୍ୟରେ ପୁଣି ଯୁଦ୍ଧ ପ୍ରସ୍ତୁତି ଆରମ୍ଭ ହୋଇଯାଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସରକାରୀ ଜାଗା ଉପରେ ଘର, ଡ୍ରୋନ୍ ଉପରେ ନିର୍ମାଣ ହେଉଥିଲା ଘର, ପ୍ରଶାସନ ବୁଲାଇଦେଲା ବୁଲଡୋଜର। ପୁରୀ ମେଡିକାଲ ଛକରେ ବୁଲିଲା ବୁଲଡୋଜର। ମେଡିକାଲ ଛକରେ ଡ୍ରୋନ୍ ଉପରେ ବେଆଇନ ନିର୍ମାଣ କରି ବ୍ୟବସାୟ କରୁଥିବା ଦୋକାନ ଉପରେ ବୁଲିଛି ବୁଲଡୋଜର। ପୁରୀ ପୋଲିସ ବୁଲାଇଛି। ମହାନଗର ନିଗମ ଯୁଗ୍ମ କମିଶନର ତେବେ ଏନଫୋର୍ସମେଣ୍ଟ ଏବଂ ସ୍କ୍ୱାଡ ପରିସ୍ଥିତିରେ ଉପସ୍ଥିତିରେ ଚାଲିଛି ଉଚ୍ଛେଦ କାର୍ଯ୍ୟ। ତେବେ ଗୋଟିଏ ଜେସିବି ସାହାଯ୍ୟରେ ଏହି ଉଚ୍ଛେଦ କାର୍ଯ୍ୟ ହେଉଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଚାମେଲିଙ୍କ ବିବାଦରେ ଆଉ ଜଣେ ଗିରଫ, ପୋଲିସ ଛାଉଣିରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅଫିସ। ତେବେ ଏହାରି ଭିତରେ କେନ୍ଦ୍ରାପଡ଼ା ବହୁଚର୍ଚ୍ଚିତ ଚାମେଲିଙ୍କର ବିବାଦରେ ଆଉ ଜଣଙ୍କୁ ଗିରଫ କଲା ପୋଲିସ। ଗିରଫ ଅଭିଯୁକ୍ତ ହେଲେ ବିଶ୍ୱଜିତ ମହାପାତ୍ର। ଚାମେଲିଙ୍କର ଏତଲା ଆଧାରରେ ବିଶ୍ୱଜିତଙ୍କୁ ଗିରଫ କଲା ପୋଲିସ।
ଏପର୍ଯ୍ୟନ୍ତ ଚାମେଲି ବିବାଦ ଘଟଣାରେ ତିନି ଜଣ ଗିରଫ ହୋଇଛନ୍ତି। ଗତକାଲି ଏଟିଏମ୍ଏ ଅଧ୍ୟକ୍ଷ ହିମାଂଶୁ ଶେଖର ପ୍ରଧାନଙ୍କୁ ଗିରଫ କରିଥିଲା ମହାକାଳପଡ଼ା ଥାନା ପୋଲିସ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର ଆସିଲା, ବଡ଼ ଖବର। ସରକାରଙ୍କ ବଡ଼ ପଦକ୍ଷେପ, ବ୍ୟାନ୍ ହେଲା 16 ଔଷଧ, ଜାଣନ୍ତୁ ପୁରା ଲିଷ୍ଟ। ରୋଗୀ ସୁରକ୍ଷାକୁ ପ୍ରାଥମିକତା ଦେଇ କେନ୍ଦ୍ର ସରକାର ତୁରନ୍ତ ପ୍ରଭାବରୁ 16ଟି ଫ୍ୟାକ୍ଟ ତେବେ ଫ୍ୟାକ୍ସ ଡୋଜ୍ ତେବେ କମ୍ବିନେସନ ଏଫଡିସି ଔଷଧର ଉତ୍ପାଦନ, ସେହିପରି ବିକ୍ରୟ ଏବଂ ବଣ୍ଟନକୁ ନିଷେଧ କରିଛନ୍ତି। ଏହି ଔଷଧ ଗୁଡ଼ିକରେ ଆଣ୍ଟିବାୟୋଟିକ୍ ଏବଂ ପେଟ ଯନ୍ତ୍ରଣା ପାଇଁ ଔଷଧ, ସେହିପରି ମଧୁମେହ ଔଷଧ ଏବଂ କିଛି ପ୍ରସାଧନ ଏବଂ ଚର୍ମ ରୋଗ ସମ୍ବନ୍ଧୀୟ ଉତ୍ପାଦ ଅନ୍ତର୍ଭୁକ୍ତ ରହିଛି। ସରକାର ଔଷଧ ଏବଂ ତେବେ ପ୍ରସାଧନ ଆଇନ 1940ର ଧାରା 26A ଅନୁଯାୟୀ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ଏବେ ଜଣାପଡ଼ିଅଛି। ତେବେ ଏହି ସବୁ ରୋଗ ଉପରେ ଯେଉଁ ମେଡ଼ିସିନ ଦିଆଯାଉଥିଲା, ମେନ୍ ମେନ୍ ଆଣ୍ଟିବାୟୋଟିକ୍, 16ଟି ଫ୍ୟାକ୍ଟ ଡୋଜ୍ ତେବେ କମ୍ବିନେସନ୍ ଉପରେ ଏବେ ବନ୍ଦ ହୋଇଯାଇଥିବା ଔଷଧ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରାଜ୍ୟ ବିଜେପି ସରକାରଙ୍କ 2 ବର୍ଷର ପୂର୍ତ୍ତି ସମାରୋହରେ ପିଏମ୍ ମୋଦିଙ୍କ ସମ୍ବୋଧନ, ଦେଲେ 47,000 କୋଟିର ଭେଟି। ଓଡ଼ିଶାରେ ବିଜେପି ସରକାରଙ୍କ ସଫଳ 2 ବର୍ଷର ପୂର୍ତ୍ତି ଅବସରରେ ସମଗ୍ର ରାଜ୍ୟରେ ବିକାଶ ଉତ୍ସବ ପାଳନ କରାଯାଉଛି। ଏହି ଗୌରବମୟ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଏକ ବିଶାଳ ଜନସଭାକୁ ସମ୍ବୋଧିତ କରିଛନ୍ତି। ଏହି ଅବସରରେ ସେ ଓଡ଼ିଶାର ପ୍ରଗତି ପାଇଁ 47,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିଛନ୍ତି। ଓଡ଼ିଶାର ପ୍ରଗତି ଉତ୍ସବରେ ସାମିଲ ହେବା ମୋର ସୌଭାଗ୍ୟ। ସମାବେଶକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶା ସରକାରଙ୍କ 2 ବର୍ଷର ବିକାଶ ଉତ୍ସବରେ ସାମିଲ ହେବା ତାଙ୍କର ପାଇଁ ଅତ୍ୟନ୍ତ ସୌଭାଗ୍ୟର ବିଷୟ। ଓଡ଼ିଶାକୁ ଜ୍ଞାନ ଓ ଯୋଗର ତେବେ ପବିତ୍ର ଭୂମି ଭାବେ ବର୍ଣ୍ଣନା କରି ସେ କହିଛନ୍ତି ଯେ ଏହି ମାଟିର ତେବେ ସାମଗ୍ରିକ ବିକାଶ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଡବଲ ଇଞ୍ଜିନ ସରକାର ସଂକଳ୍ପବଦ୍ଧ। ଲୋକଙ୍କ ସେବାରେ ସିଧାସଳଖ ପହଞ୍ଚାଇବା ଏବଂ ପ୍ରତିଟି ଗରିବଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବା ହିଁ ଏହି ସରକାରର ସବୁଠାରୁ ବଡ଼ ବିଶେଷତ୍ୱ ବୋଲି ମୋଦି ଏପରି କହିଥିବା ଜଣାପଡ଼ିଛି। ଏଥିରେ ଆପଣମାନଙ୍କର ମତ ନିଶ୍ଚିତ ଭାବରେ ଦେବେ। ପରବର୍ତ୍ତୀ ଖବର, ଚାଷୀଙ୍କର ପାଇଁ ଖୁସି ଖବର। ତେବେ 34.46 ଲକ୍ଷରୁ ଉର୍ଦ୍ଧ୍ୱ କୃଷକଙ୍କର ବ୍ୟାଙ୍କ ଖାତାକୁ ଗଲା ପିଏମ୍ କିଷାନ ଯୋଜନାର ଟଙ୍କା। କାଲି ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ତେବେ କର୍କର ମେଳାରେ ପଶ୍ଚିମବଙ୍ଗର ହୁଗୁଳି ସ୍ଥିତ ତାରକୋଶୀଠାରେ ତେବେ ପିଏମ୍ କିଷାନ ଯୋଜନାର 23ତମ କିସ୍ତି ଟଙ୍କା ପ୍ରଦାନ କରିଛନ୍ତି। ତେବେ ସମଗ୍ର ଦେଶରେ ଟୋଟାଲ 9 କୋଟି 44 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କର ବ୍ୟାଙ୍କ ଖାତାକୁ 18,880 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ସେଥିମଧ୍ୟରୁ ଓଡ଼ିଶାର ତେବେ 34.46 64 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କର ବ୍ୟାଙ୍କ ଖାତାକୁ କାଲି ତେବେ 692.86 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ପ୍ରଦାନ କରାଯାଇଛି। ତେବେ ପିଏମ୍ କିଷାନ ଯୋଜନାର ଦେଶର ଏକ ପ୍ରମୁଖ କୃଷକ କଲ୍ୟାଣକାରୀ ଯୋଜନା। ତେବେ କେନ୍ଦ୍ର ସରକାରଙ୍କ ଏହି ଯୋଜନା ଅନ୍ତର୍ଗତ ମିଳୁଥିବା ଆର୍ଥିକ ସହାୟତାକୁ ଚାଷୀମାନେ ବିହନ, ସାର, କୀଟନାଶକ, ଚାଷ ପାଇଁ ଆବଶ୍ୟକୀୟ ଅନ୍ୟାନ୍ୟ ଜିନିଷ କିଣିବା ପାଇଁ ବ୍ୟବହାର କରିପାରିବେ। ତେବେ ଏଥିରେ ସମସ୍ତ ଯୋଗ୍ୟ କୃଷକମାନଙ୍କୁ ତେବେ ସମାନ ତିନୋଟି କିସ୍ତିରେ ବର୍ଷକୁ ମୋଟ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ତେବେ ଅନ୍ନଦାତାଙ୍କର ସମ୍ମାନେ ଏହି ଦିନକୁ ସାରା ଦେଶ ତଥା ରାଜ୍ୟର ଉତ୍ସର୍ଗୀକୃତ ଭାବରେ ରାଷ୍ଟ୍ରୀୟ କୃଷକ ଉତ୍ସବ ଦିବସ ରୂପେ ପାଳନ କରାଯାଉଥିବା ଜଣାପଡ଼ିଛି। ତେବେ ଏହାରି ଭିତରେ ଓଡ଼ିଶାରେ ତେବେ 34.64 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ କାଲି କିଷାନ ଯୋଜନାର 23ତମ କିସ୍ତିର ଯୋଜନାର ଟଙ୍କା ଆସିଅଛି। ତେବେ ଏହାରି ଭିତରେ ଆପଣମାନଙ୍କୁ ଏହି ଯୋଜନାରେ ଟଙ୍କା ମିଳିଛି କି ନାହିଁ, ନିଶ୍ଚିନ୍ତ ଭାବରେ ମତ ଦିଅନ୍ତୁ, କମେଣ୍ଟ କରନ୍ତୁ। ତେବେ ଏହାରି ଭିତରେ ଅନେକ ଚାଷୀଙ୍କର କାଲି ଖାତାରେ ଟଙ୍କା ଆସିଯାଇଛି। ଯେଉଁମାନଙ୍କର ଆସିଯାଇଛି, ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ ଏବଂ ଯେଉଁମାନଙ୍କର ଆସିନାହିଁ, ସେମାନେ ମଧ୍ୟ କମେଣ୍ଟ କରନ୍ତୁ। ତେବେ ଏହାରି ଭିତରେ ଆପଣମାନେ ସମସ୍ତେ ଜାଣିଥିବେ ଯେ ଏବେ 23ତମ କିସ୍ତି ଯୋଜନାର ଟଙ୍କା ମିଳୁଛି। ଅନେକ ଚାଷୀଙ୍କର ମେସେଜ ଆସୁଅଛି, ଅନେକ ଚାଷୀଙ୍କର ମେସେଜ ଆସୁନାହିଁ। ଯେଉଁମାନଙ୍କର ବଡ଼ ବଡ଼ ବ୍ୟାଙ୍କ, ତେବେ SBI, HDFC, ICICI bank ଏବଂ ଅନ୍ୟାନ୍ୟ ବଡ଼ ବ୍ୟାଙ୍କ ଯେଉଁ ସବୁ ରହୁଛି, ସେସବୁ ବ୍ୟାଙ୍କରେ ସେ କାଲି ହିଁ ଟଙ୍କା ଆସିଯାଇଛି। ଅନେକ ଯେଉଁ ସବୁ ଛୋଟ ଛୋଟ ବ୍ୟାଙ୍କ ରହିଛି, ସେମାନଙ୍କର ଯଦି କିଷାନ ଯୋଜନାରେ ଟଙ୍କା ସେହି ବ୍ୟାଙ୍କରେ ମିଳିଥାଏ, ଦିନେ ବା 2 ଦିନ, ଆଜି ରବିବାର ମଧ୍ୟ ମିଳିପାରିବ ନାହିଁ, କାଲି ସୋମବାର ଯାଇ ମିଳିବ ବୋଲି ସୂଚନା ରହୁଛି। ତେଣୁକରି ଆପଣମାନେ ବ୍ୟସ୍ତ ବିବ୍ରତ ନ ହୋଇ ଆପଣମାନେ ସୋମବାର ସନ୍ଧ୍ୟା ସୁଦ୍ଧା ଆପଣମାନେ ଟଙ୍କାଟି ପାଇଯିବେ ବୋଲି ଜଣାପଡ଼ିଛି। ଯେହେତୁ ଶୁକ୍ରବାର, ଶନିବାର ଛୁଟିର ଦିନ ରହୁଛି, ତେଣୁକରି କିଛି ଚାଷୀଙ୍କର ଟଙ୍କା ଆସିଥିବା ବେଳେ ଅନେକଙ୍କୁ ଟଙ୍କା ମିଳିପାରି ନାହିଁ। ବ୍ୟସ୍ତ ବିବ୍ରତ ନ ହୋଇ, ଶନିବାର ରବିବାର ବ୍ୟସ୍ତ ବିବ୍ରତ ନ ହୋଇ ସୋମବାର ଦିନ ଖାତା ସନ୍ଧ୍ୟା ସୁଦ୍ଧା ଚେକ୍ କଲେ ହିଁ ଆପଣମାନେ ଟଙ୍କାଟି ପାଇପାରିବେ କିମ୍ବା ମଙ୍ଗଳବାର ଦିନ ମଧ୍ୟ ଚେକ୍ କଲେ ମଧ୍ୟ ଜାଣିପାରିବେ। ଏହାରି ଭିତରେ ଆପଣମାନଙ୍କୁ କେଉଁତମ କିସ୍ତି ଟଙ୍କା ମିଳିଛି, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଯଦି ଜାଣିପାରୁନାହାନ୍ତି କିପରି ଟଙ୍କା ପାଇବେ, ପୂର୍ବରୁ ପାଉଥିଲେ ଏବେ ପାଇପାରୁନାହାନ୍ତି, ତେଣୁକରି ଆମ ଭିଡ଼ିଓ ଚ୍ୟାନେଲରେ ଏକ ସ୍ପେଶାଲ ଭିଡ଼ିଓ ମଧ୍ୟ ଅପଲୋଡ଼ ହୋଇଛି, ଆପଣମାନେ ଦେଖିପାରିବେ ଆଉ ବୁଝିପାରିବେ ଯେ କେମିତି ଟଙ୍କା ପାଇପାରିବେ। ପରବର୍ତ୍ତୀ ଖବର, କଲ୍ୟାଣସିଂହପୁର ଭିଡ଼ ହିଂସା ଘଟଣାକୁ ରେଡ୍ ଫ୍ଲାଗ ତେବେ କୋର୍ସ ପାଇଁ ତେବେ ପ୍ରସ୍ତାବ ଦେଲା ଜିଲ୍ଲା ପୁଲିସ। ତେବେ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରେ ଘଟିଥିବା ତେବେ ପିଲା ଚୋରି ସହ ତେବେ ଭିଡ଼ ହିଂସା ଘଟଣାରେ ଜିଲ୍ଲା ପୋଲିସ ଏହି ଆକ୍ରମଣ ଘଟଣାର ଗୁରୁତ୍ୱପୂର୍ଣ୍ଣ ଅନୁଭବ କରି ଏହି କେସ୍କୁ ତେବେ ରେଡ୍ ଫ୍ଲାଗ କରାଯାଇ ବୋଲି ପରିସ୍ଥିତି ତେବେ ଉପରିସ୍ଥିତ ବିଭାଗକୁ ଅନୁରୋଧ କରାଯାଇଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ଜୁନ 23ରେ ଆଗକୁ ବଢ଼ିବ ମୌସୁମୀ, ମଧ୍ୟପ୍ରଦେଶ, ଛତିଶଗଡ଼ ସମେତ ବିଭିନ୍ନ ରାଜ୍ୟକୁ ବର୍ଷା ସତର୍କତା ଜାରି। ଦେଶରେ ମୌସୁମୀର ତେବେ ବେଗ ଧିମେଇ ଥିଲେ ମଧ୍ୟ ପାଣିପାଗବିତ୍ ତେବେ ବିପରୀତ ତେବେ ରହିଛନ୍ତି। ଗତ 24 ଘଣ୍ଟାରେ ମଧ୍ୟପ୍ରଦେଶ, ବିହାର ଏବଂ ଝାଡ଼ଖଣ୍ଡରେ ବଜ୍ରପାତ ଯୋଗୁଁ 16 ଜଣଙ୍କର ମୃତ୍ୟୁ ହୋଇଅଛି। ତେବେ ଭାରତୀୟ ପାଣିପାଗ ବିଜ୍ଞାନ ବିଭାଗ ଆଇଏମଡି ଅନୁସାରେ ମୌସୁମୀ ଜୁନ 23ରେ ତେଲେଙ୍ଗାନାରେ ଆଗକୁ ବଢ଼ି ତେବେ ଛତିଶଗଡ଼ ପହଞ୍ଚିବାର ସମ୍ଭାବନା ରହୁଛି। ତେବେ ମୌସୁମୀ ଏପର୍ଯ୍ୟନ୍ତ ଦେଶର 19 ରାଜ୍ୟକୁ ଛୁଇଁ ସାରିଲାଣି। ହେଲେ ଜୁନ 8ରୁ ତେଲେଙ୍ଗାନାରେ ଫସି ରହିଛି ତେବେ ମୌସୁମୀ। ଇତିମଧ୍ୟରେ ଯଦିଓ ଉତ୍ତରପ୍ରଦେଶ ଏବଂ ରାଜସ୍ଥାନରେ ପାର୍କ ମୌସୁମୀ ବର୍ଷା ହେଉଛି, ତଥାପି ଦିନର ତାପମାତ୍ରା 40 ଡିଗ୍ରୀ ସେଲସିୟସ ଉପରେ ରହୁଛି। ତେବେ ଆଇଏମଡିଙ୍କର ଅନୁସାରେ ମହାରାଷ୍ଟ୍ର, ତେଲେଙ୍ଗାନା, ଓଡ଼ିଶା, ଝାଡ଼ଖଣ୍ଡ, ବିହାର, ଛତିଶଗଡ଼ ରାଜ୍ୟର କିଛି ଅଞ୍ଚଳରେ ମୌସୁମୀ ଲାଗି ତେବେ ଜରୁରୀ ତେବେ ପ୍ରଣାଳୀ ସକ୍ରିୟ ହୋଇଅଛି। ତେବେ ଆଗାମୀ 4ରୁ 5 ଦିନରେ ମହାରାଷ୍ଟ୍ର, କର୍ଣ୍ଣାଟକ, ଛତିଶଗଡ଼ ଏବଂ ଅନ୍ୟ ଅଞ୍ଚଳକୁ ମୌସୁମୀ ଆଗକୁ ବଢ଼ିପାରେ ବୋଲି ଏବେ ଜଣାପଡ଼ିଛି। ତେବେ ଏହାରି ଭିତରେ ତେବେ ଓଡ଼ିଶାରେ ମଧ୍ୟ ଖୁବ୍ ଶୀଘ୍ର 25 ତାରିଖ ଭିତରେ ହିଁ ବର୍ଷା ଆସିଯିବ ବୋଲି ସୂଚନା ରହୁଛି। ତେଣୁକରି ସବୁ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର କହିଲେ ଚଳେ। ପରବର୍ତ୍ତୀ ଖବର, ରାସନ କାର୍ଡ଼ରେ ମିଳିବା ଆରମ୍ଭ ହେବ ପୁଣି 3000 ଟଙ୍କା। ତେବେ ପଶ୍ଚିମବଙ୍ଗର ମହିଳାମାନେ ପୁଣି ପାଇବେ 3000 ଟଙ୍କା କାର୍ଡ଼ରେ। ଏହାରି ଭିତରେ ବିଜେପି ସରକାର ଆସିବା ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲା, ଭତ୍ତା 3000 ଟଙ୍କା ହେବ, ମହିଳାମାନଙ୍କୁ 3000 ଟଙ୍କା ମିଳିବ, ଏହାରି ଭିତରେ ବେକାରୀ ଯୁବକ ଯୁବତୀଙ୍କୁ ମଧ୍ୟ ଆର୍ଥିକ ସହାୟତା, ଏହିପରି ଅନେକ ଯୋଜନାରେ ମଧ୍ୟ ବିଜେପି ସରକାର ଆସିବା ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲା, ଯାହା ଏବେ ଆର ମାସଠାରୁ ଲାଗୁ ହୋଇଯିବ ବୋଲି ସୂଚନା ରହୁଛି। 60 ଦିନ ଭିତରେ କାର୍ଯ୍ୟକାରୀ କରାଯିବ ବୋଲି ଯାହା ପ୍ରତିଶ୍ରୁତି ଦିଆଯାଇଥିଲା, ତାହା ଏବେ ପୂର୍ଣ୍ଣ ହେବା ପାଇଁ ଯାଉଥିବା ଜଣାପଡ଼ିଛି। ଏହାରି ଭିତରେ ମହିଳାଙ୍କ ଖାତାରେ 3000, ସେହିପରି ଭତ୍ତା ହିତାଧିକାରୀଙ୍କୁ 3000 ମିଳିବ। ଓଡ଼ିଶାରେ ମଧ୍ୟ ଏପରି ବ୍ୟବସ୍ଥା ଲାଗୁ ହେବା ନେଇ ଏଥିରେ ଆପଣମାନଙ୍କର ମତ ନିଶ୍ଚିତ ଭାବରେ। ପରବର୍ତ୍ତୀ ଖବର, ହନୁମାନ ମନ୍ଦିରର ସଭା ମଣ୍ଡପର ଛାତ ଭୁଶୁଡ଼ିଲା, 30ରୁ 40 ଦାବି ହୋଇ ରହିଥିବା ଆଶଙ୍କା, 5 ମୃତ। ମହାରାଷ୍ଟ୍ରର ତେବେ ପରଭାନ ତେବେ ତାଲୁକାର ତେବେ ଯଶୁୱାଡ଼ି ଗ୍ରାମର ଏକ ଦୁଃଖଦ ଘଟଣାର ଖବର ସାମ୍ନାକୁ ଆସିଅଛି। ତେବେ ସ୍ଥାନୀୟ ହନୁମାନ ମନ୍ଦିର ପରିସରରେ ଥିବା ସଭା ମଣ୍ଡପର ଛାତର ଏକ ବଡ଼ ଅଂଶ ଏବଂ ସହାୟକ ସ୍ତମ୍ଭ ତେବେ ଭୁଶୁଡ଼ି ପଡ଼ିଅଛି।
ତେବେ ପ୍ରାଥମିକ ରିପୋର୍ଟରୁ ଜଣାପଡ଼ିଛି ଯେ 8ରୁ 10 ଜଣ ଭକ୍ତ ଗୁରୁତର ଆହତ ହୋଇଛନ୍ତି। ପ୍ରାୟ 30ରୁ 40 ଜଣ ଭକ୍ତ ତେବେ ଭବ୍ୟ ତେବେ ଭଗ୍ନାବଶେଷ ତଳେ ଫସି ରହିଛନ୍ତି ବୋଲି ଆଶଙ୍କା କରାଯାଉଥିବା ଜଣାପଡ଼ିଅଛି। ତ ଫ୍ରେଣ୍ଡସ୍, ଏଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ଫ୍ରେଣ୍ଡସ୍, ଭିଡ଼ିଓ ସମସ୍ତେ ଦେଖୁଛନ୍ତି, ଭିଡ଼ିଓ ଲାଇକ୍ କରିବା ପାଇଁ ସମସ୍ତେ ଭୁଲି ଯାଉଛନ୍ତି। ତେଣୁକରି ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ସହିତ ଭିଡ଼ିଓକୁ ଆପଣମାନେ ଲାଇକ୍ କରିବା, ଆମର ତେବେ ପରିଶ୍ରମର ମୂଲ୍ୟ ନିଶ୍ଚିନ୍ତ ଭାବରେ ଦେବେ। ଲାଇକ୍ କରିବେ, ସବୁଆଡ଼େ ସେୟାର କରିବେ। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ଓଡ଼ିଶା ଚଏସ୍କୁ ଦେଖୁଥାନ୍ତୁ। ନମସ୍କାର, ଜୟ ଜଗନ୍ନାଥ।